ବବିର ଉବାସ, ଏଇଠି ଗୋଟେ ଉବାସ ଢିଅ ଅଛି ଆମର। ଏଇ କାଳୀ ଘର, ଯେଉଁ ଗରୁଡ଼ କାଳୀଙ୍କ ଘର ସାମ୍ନାରେ ଗୋଟେ ଉବାସ ଢିଅ ଅଛି। ସେଟା ଉବାସ ଥିଲା ପୂର୍ବପୁରୁଷରେ, ସେଟା ଉବାସ ଥିଲା, ସେ ଗୋଟେ ଉବାସ ଢିଅ ନାଁରେ ପରିଚିତ ରହିଛି। ତେଣୁ ଉବାସ ବବି ବାବୁଙ୍କର ନୁହଁ, ଉବାସ ସାଧୁ ବାବୁଙ୍କର। ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଖଣ୍ଡେଲାଇଟ୍ ଷ୍ଟୋନ୍ ଖଣ୍ଡେ ଲାଗିଛି ଘରେ। ଏବେ କ'ଣ ତ ଯୋଧପୁର ସ୍ୟାଣ୍ଡ ଷ୍ଟୋନ୍ ଖଣ୍ଡେ ଘରେ ଲାଗିଛି। ଏ ଘର ପୁରୁଣା ଘର, ସାଧୁବାବୁଙ୍କ ଘର ଉପରେ ଘରର ଫାଉଣ୍ଡେସନ୍ ଇଞ୍ଜିନିୟର ମାନେ ମନା କଲେ, କହିଲେ ବହୁତ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଅଛି, ଖାଲି ଆପଣ ଛାତ ବଦଳେଇ ଦିଅନ୍ତୁ। ଏବଂ ଇଏ ଘର ବି ପୁରୁଣା ଘର, ଏଠି ବି ଘର ଥିଲା। ଏଠି ବି ଆମେ 10-12 ବର୍ଷ ଲାଗେଇକି ଘର ଖଣ୍ଡେ କଲୁ ଏବଂ ଆମେ କ୍ଲାଡ଼ିଂ କଲୁ ଏଥିରେ ଯୋଧପୁର ଷ୍ଟୋନ୍ରେ। ତାକୁ ଏଇଟା ଖଣ୍ଡେଲାଇଟ୍ ଭଳିଆ ଦେଖାହେଉଛି ଆପଣଙ୍କୁ। ତାକୁ ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ାଯାଇଛି ସେନ୍ସେସନାଲାଇଜ୍ କରିବା ପାଇଁ। ଖଣ୍ଡେଲାଇଟ୍ ଷ୍ଟୋନ୍ ଆମେ ପୁରୀରୁ ମନ୍ଦିରରୁ ଆଣିଲେ ଆମେ ନେତ ଖଣ୍ଡେ ଆଣୁ, ଏ ଘରେ ବି ନେତ ଖଣ୍ଡେ ଆଣିକି ଯୋଡ଼ିବୁ, ପଥର ନୁହଁ। ପୁରୀ ମନ୍ଦିରରୁ ପଥର ଆଣିକି ଯୋଡ଼ିବାର ଅଭିପ୍ରାୟ ନାହିଁ ଆମର। ଆଉ ଏ ଯେଉଁ ଲାଗିଛି, ମୁଁ ଭାବୁନି କୌଣସି ମ୍ୟାଚିଓର୍ଡ ପଲିଟିସିଆନ୍ ଏଭଳି କାଣ୍ଡ କରିବେ। It is actually petties, ଯେଉଁମାନେ suffering from identity crisis, ସେମାନେ ସେନ୍ସେସନାଲାଇଜ୍ କରିବା ପାଇଁ ଜଗନ୍ନାଥକୁ ଯୋଡ଼ୁଛନ୍ତି ଖଣ୍ଡେଲାଇଟ୍ ଷ୍ଟୋନ୍ ସାଙ୍ଗରେ। ଆମେ ନ୍ୟାସନାଲ୍ ହାଇୱେ ଯାଉଛି, ଆମ ଜାଗା ଯାଇଛି, କୋଟି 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 ଟଙ୍କା ଆମେ ପାଉଛୁ କମ୍ପେନସେସନ୍। ସେଠି କଦନପୁରରେ ଯେଉଁ କେନାଲ ବନ୍ଧ ଏକ୍ସପାନ୍ସନ୍ ହେଲା, ଆମ ଲ୍ୟାଣ୍ଡ ଗଲା, ସେଥିରେ ଆମେ 60-70 ଲକ୍ଷ ଟଙ୍କା ପାଇଲୁ। କାଳିମେଘା ରାସ୍ତା ଡବଲିଂ ହେଲା, ସେଥିରେ ଆମର 60-70 ଲକ୍ଷ ଟଙ୍କାର ଜାଗା ଚାଲିଗଲା। ଆମେ we lost prime land. ଆମ ଯେତିକି କମ୍ପେନସେସନ୍ ପାଉଛୁ, ସେଇଟା that runs to crores crores, crore crore. ଆମେ ବି ଜାଣିନୁ ସେ ଟଙ୍କା ଆମେ କେମିତି ଖର୍ଚ୍ଚ କରିବୁ, କାହିଁକିନା ଆମର ଅଭାବ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯାଜପୁର ଟାଉନ୍ ସାରା ଆମର ମାଛ ଚାଷ ଅଛି, ଧାନ ଚାଷ ଅଛି, ପରିବା ଚାଷ ଅଛି, କ'ଣ ନାହିଁ। ଅଶୋକ ଭାଇ କୌଣସି ଦିନ କାହା ପାଖରେ ହାତ ପତେଇ ନଥିଲେ। ସମସ୍ତେ ଜାଣିଥିଲେ, ଷ୍ଟେଟ୍ ସାରା ଜାଣିଥିଲେ ଲୋକ ଯେ ତାର ଯଦି ସେ ହାରିବ, 5 ବର୍ଷ ବଞ୍ଚି ଖେଳିକି ମାଛ ଖାଇକି ଏନ୍ଜୟ କରିବ, ବଞ୍ଚି ଖେଳିକି 5 ବର୍ଷ ଏନ୍ଜୟ କରିବ। That was his image. ଏବଂ ସିଏ ଏକଲା ନୁହଁ, ଏଠି ବହୁତ ଭଲ ରାଜନେତା, ଆଇଏଏସ୍ ଅଫିସର୍ସ ମାନେ ବି ଆସନ୍ତି ତାଙ୍କ ସାଙ୍ଗରେ ବଞ୍ଚି ଖେଳିବା ପାଇଁ। ତେଣୁ ଦୁଃଖର ବିଷୟ ଯେ ଏଇ ଜିନିଷ ଆଜି ଏଇ ସ୍ତରକୁ ଆସିଛି। ସେଟା ଜାଣିବା ଦରକାର ନାହିଁ। ରାଜନୈତିକ ଉଦ୍ଦେଶ୍ୟ ହେଇଥାଉ ବା ଯାହା ବି ହେଇଥାଉ, କାଦୁଅ ଫୋପାଡ଼ିବା ପାଇଁ ହେଇଥାଉ, ବବିର ଇମେଜ୍ ନଷ୍ଟ କରିବା ପାଇଁ ହେଇଥାଉ, ଏଥିରୁ ନିବୃତ୍ତ ରୁହନ୍ତୁ। ଫର୍ ହେଭେନ୍ ସେକ୍, ମୁଁ ତାଙ୍କୁ ଅନୁରୋଧ କରିବି, ଏଥିରୁ ନିବୃତ୍ତ ରୁହନ୍ତୁ। କୌଣସି ସୁସ୍ଥ ରାଜନୈତିକ ଲୋକ ଏଇଭଳି କାଣ୍ଡ କରିବେ ନାହିଁ। ଆମେ ଜାଣିଛୁ ଯେଉଁମାନେ ମ୍ୟାଚିଓର୍ଡ ପଲିଟିସିଆନ୍ସ, ଏଠି କିଛି ଲୋକଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଏବଂ କିଛି ଇଏ କରିବା ପାଇଁ, ନାଁ କମେଇବା ପାଇଁ ଜଗନ୍ନାଥଙ୍କୁ ଯୋଡ଼ିକି ୟାକୁ ସେନ୍ସେସନାଲାଇଜ୍ କରାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ କାଣ୍ଡରେ ଲିପ୍ତ ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ବାକି ରହିଲା କମ୍ପେନସେସନ୍, ଆମେ କମ୍ପେନସେସନ୍ ଡିମାଣ୍ଡ କଲେ ଦେଇପାରିବେ ସେମାନେ? ଆମର କମ୍ପେନସେସନ୍ ଡିମାଣ୍ଡ ଦେଇପାରିବେ? ଦେଇପାରିବେ କି କୁହନ୍ତୁ? କରାଯାଇପାରେ। ଆମେ ଚାହିଁଲେ ଲିଗାଲ କନସଲଟେସନ୍ ନେଇକି କରିପାରିବୁ, କିଛି ଅସୁବିଧା ନାହିଁ, କରାଯାଇପାରେ। ରାଜନୀତିରେ କ୍ରିଟିସିଜିମ୍ ରହିଛି, କିନ୍ତୁ ଇଏ ତ ରାଜନୀତିକ କ୍ରିଟିସିଜିମ୍ ନୁହଁ ନା। ଇଏ ତ ଗୋଟେ ଆମ ବଂଶ ପର୍ବକ, ଆମକୁ, ଆମ ଫ୍ୟାମିଲିକୁ ହିଟ୍ କରାଯାଇଛି ଏଠି। ସେଥିପାଇଁ ମୋତେ ବାହାରିବାକୁ ପଡ଼ିଲା, ସେଥିପାଇଁ ମୋତେ କହିବାକୁ ପଡ଼ିଲା।